ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଆବର୍ତ୍ତମାନର 25 ବର୍ଷ ପରେ ମଧ୍ୟ ତାଙ୍କୁ ଝୁରି ହେଉଥାନ୍ତି ତାଙ୍କ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଏପରି ଜଣେ ଗୁରୁ ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବନ୍ୟାକ୍ଲିଷ୍ଟ ପଞ୍ଚାୟତ ଚନ୍ଦ୍ରମୁ। ଏହି ପଞ୍ଚାୟତର ରାଉତ୍ରା ଗ୍ରାମରେ ନୂଆ କରି ଗଢ଼ି ଉଠିଥିଲା ଏକ ବିଦ୍ୟାଳୟ, ନାମ ରାଉତ୍ରା ମୌଳିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ଜଣେ ଆଦର୍ଶ ଶିକ୍ଷକ, ନାମ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୁଦୂର ବୈତରଣୀ ରୋଡ ନିକଟ ବରୁଣ୍ଡେଇ ଗ୍ରାମରୁ ଶିକ୍ଷକତା ଲାଗି ଧାଇଁ ଆସିଥିଲେ ରାଉତ୍ରା ଗ୍ରାମକୁ। ରାଉତ୍ରା ମୌଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ 1998 ମସିହା ଜୁନ୍ ମାସରେ ଦେହତ୍ୟାଗ କଲେ। ତାଙ୍କୁ ଆଜି ବି ଝୁରି ହେଉଛନ୍ତି ତାଙ୍କର ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ 25 ବର୍ଷ ପରେ ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମ ସମିତି ରାଉତ୍ରା ଆନୁକୂଲ୍ୟରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ସମିତିର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହି ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 90 ବର୍ଷର ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀମତୀ ସୁଧାଂଶୁ ବାଳା ମହାନ୍ତି, ସମ୍ମାନିତ ଅତିଥି ତଥା ବର୍ଷିୟାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମିଶ୍ର, ଦେବନାରାୟଣ ମହାନ୍ତି, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଆଦି ଉପସ୍ଥିତ ରହି ସ୍ୱର୍ଗତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗୁଣଗାନ କରିଥିଲେ। କଥା ଛଳରେ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାନ୍ତି କାନ୍ଦି ପକାଇଥିଲେ। ଅନେକ ସୁଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିଥିବା ସ୍ୱର୍ଗତ ଶିକ୍ଷକଙ୍କୁ ସମ୍ମାନିତ କରି ଆମେ ଧନ୍ୟ ହୋଇଛୁ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ସଭାରେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ପୁସ୍ତକ କୃଷ୍ଣାୟନକୁ ଉନ୍ମୋଚନ କରାଯାଇଥିଲା। ସଭାରେ ସ୍ୱର୍ଗତ କୃଷ୍ଣ ସାର୍ଙ୍କ ପୁଅ, ବୋହୂ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ, ଦଶରଥପୁର ବ୍ଲକରେ ବାଳଦା ଗାଁରେ ମୋର ଘର। ମୁଁ ଏଇ ରାଉତରା ମୌଳିକ ବିଦ୍ୟାଳୟରେ 1960 ମସିହା ଅଗଷ୍ଟ 15 ତାରିଖରେ ଯୋଗ ଦେଇଥିଲି ଏବଂ 4 ବର୍ଷ ପରେ ଏଠାରୁ ବଦଳି ହେଇ ବ୍ରାହ୍ମଣୀଗାଁ ମୌଳିକ ବିଦ୍ୟାଳୟକୁ ଯାଇଥିଲି। ସେଠାରେ ଅଳ୍ପ ଦିନ ଚାକିରି କଲା ପରେ ମୁଁ ଅଇଆସ ହାଇସ୍କୁଲକୁ ଚାଲିଗଲି ଏବଂ ଦୀର୍ଘ 32 ବର୍ଷ ଚାକିରି କରି ଅଇଆସ ହାଇସ୍କୁଲରୁ ମୁଁ ଅବସର ଗ୍ରହଣ କରିଛି।
ସାର୍, ଆଜି ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ରାଉତରା ମୌଳିକ ବିଦ୍ୟାଳୟର, ଯେଉଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ତାଙ୍କ ବିଷୟରେ ଆପଣ କ'ଣ?
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ମୋର କନିଆନ, ଜୁନିୟର। ସେ ତାଙ୍କ ଘର ବୈତରଣୀ ରୋଡ଼। ସେ ବରୀ ଅଞ୍ଚଳର କୋରଡ଼ା ପିପଳ ମୌଳିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଥିଲେ।
ସେ ସାର୍ କିପରି ଲୋକ ଥିଲେ, ତାଙ୍କ ବିଷୟରେ?
ସେ ଜଣେ ନିଷ୍ଠାପର ଏବଂ ସମାନବର୍ତ୍ତୀ ଶିକ୍ଷକ ଥିଲେ। ଶନିବାର ଦିନ ସେ ଘରକୁ ଯାଆନ୍ତି, ରବିବାର ଦିନ ଘରୁ ଆସି ବିଞ୍ଝାରପୁର ଓହ୍ଲେଇ ଆମ ରାଉତରା ମୌଳିକ ବିଦ୍ୟାଳୟ ଅବସର କରନ୍ତି। କାହିଁକିନା ସେତେବେଳେ ଗମନାଗମନ ଅସୁବିଧା ନଥିଲା।
ସାର୍, ସେ କି ପ୍ରକାର ସ୍ୱଭାବର ଲୋକ?
ଚାଲିକି ଯିବା ଆସିବା କରୁଥିଲେ।
ସଂକ୍ଷିପ୍ତରେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ, ସେ କି ପ୍ରକାର ସ୍ୱଭାବର ଲୋକ ଏବଂ କିପରି ଭାବରେ ଶିକ୍ଷାଦାନ କରନ୍ତି, ସେ ବିଷୟରେ କୁହନ୍ତୁ।
ସେ ଶିକ୍ଷାଦାନ ତାଙ୍କର ତ ଅତି ଉଚ୍ଚକୋଟୀର। ମୁଁ ତାଙ୍କୁ କୋରଡ଼ାପୁର ହାଇ ମୌଳିକ ବିଦ୍ୟାଳୟରୁ ପ୍ରବର୍ତ୍ତାଇକି ରାଉତରା ମୌଳିକ ବିଦ୍ୟାଳୟକୁ ଆଣିଥିଲି ଏବଂ ସିଏ ଆସି ଯୋଗ ଦେଲା ପରେ ମୋ ଠାରୁ ଅବସର ନେଇ ସେଠାରୁ ଟ୍ରାନ୍ସଫର୍ ହେଇ ଚାଲିଗଲେ। ସେ ଜଣେ ନିଷ୍ଠାପର କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ।
ବରିଷ୍ଠ ସାମ୍ବାଦିକ ତଥା ଆମର ବାପା ପ୍ରତିଷ୍ଠା କରିଥିବା, ବାପା ପିତା ହେଉଛନ୍ତି ମୋର ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଭଗବାନ ଚରଣ ମହାନ୍ତି। ସ୍ୱାଧୀନତା ସଂଗ୍ରାମୀ ମଞ୍ଚ ପ୍ରତିଷ୍ଠା କରିଥିଲେ, ତା'ର ସଭାପତି ମୁଁ ବର୍ତ୍ତମାନ ଅଛି। ବାପାଙ୍କର ସ୍ୱର୍ଗାରୋହଣ ପରେ ଦୀର୍ଘ 10 ବର୍ଷ ହେଲା ମୁଁ ଏଇ ସମାଜସେବା କାର୍ଯ୍ୟ କରିଆସୁଛି। ଏଇ ସମାଜସେବା କାର୍ଯ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏସବୁ ପାଳନ କରାଯାଏ ଏବଂ ପିଲାମାନଙ୍କୁ ସବୁ
ଆଜିର କାର୍ଯ୍ୟକ୍ରମ ବିଷୟରେ?
ହଁ, ଆଜି କାର୍ଯ୍ୟକ୍ରମ ହେଉଛି ଆମର ପୂଜ୍ୟ ଗୁରୁଜୀ, ମୁଁ ବି ପଢ଼ୁଥିଲି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏହା ଏକ ସୌଭାଗ୍ୟର କଥା ଗ୍ରାମବାସୀଙ୍କ ପାଇଁ, ଆଞ୍ଚଳିକ ଗ୍ରାମମାନଙ୍କ ପାଇଁ। ସବୁ ପିଲାମାନେ ତାଙ୍କ ପାଖରେ ପଢ଼ୁଥିଲେ। ସେ ଜଣେ ନିଷ୍ଠାପର ଅତି ଉଚ୍ଚକୋଟୀର ମୂଲ୍ୟବୋଧ ଶିକ୍ଷକ ଥିଲେ, ସେ ମୌଳିକ ଶିକ୍ଷକ ଥିଲେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସରକାରୀ କର୍ମଚାରୀ ଭାବରେ ସେ ଜଏନ୍ କରିଥିଲେ। ଏଣୁ ତାଙ୍କର ଅମ୍ଳାନ ପ୍ରତିଭା ଦୃଷ୍ଟିରୁ ସମସ୍ତେ ତାଙ୍କ ଆଦର୍ଶରେ ଆଶ୍ରିତ ହେଇ ଆଜିର କାର୍ଯ୍ୟକ୍ରମ।
ମୋ ନାଁ ସୁରେନ୍ଦ୍ର କୁମାର ମହାନ୍ତି। ମୁଁ ଏ ଗାଁରେ ବାଞ୍ଛାନିଧି ଏମ୍ଇ ସ୍କୁଲ ପ୍ରତିଷ୍ଠା କରିଥିଲି। ମୋର ଡାକ ନାଁ ହେଉଛି କେଳା ସାର୍। ତେଣୁ ସୁରେନ୍ଦ୍ର ସାର୍ କହିଲେ କେହି ବୁଝିବେନି, କେଳା ସାର୍ କହିଲେ ସମସ୍ତେ ବୁଝିବେ। କୃଷ୍ଣଙ୍କ ସହିତ ମୋର ପରିଚୟ, ସେ ମୋ ଜୁନିୟର, 9 ମାସ ମୋଠୁ ସାନ ବନ୍ଧୁ। ସେ ସମୟାନୁବର୍ତ୍ତୀ, ଛାତ୍ରପ୍ରେମୀ ଆଉ ଗୋଟେ ନିଷ୍ଠାପର କର୍ମୀ। ମୋ ଭାଷଣ ଭିତରେ ମୁଁ କହିଥିଲି ଯେ ତାଙ୍କର ଥିଲା ନେ ଦେ ଯା ବ, ମୋଠୁ ଶିକ୍ଷା ଗ୍ରହଣ କର, ପାଠ ନେ, ପାଠ ମୋତେ ପୁଣି ଦେ, ତାପରେ ତୁ ଯା ଏବଂ କ୍ରମଶଃ ଉପରକୁ ଯା। ତା ନାହାନ୍ତି ଆମ ଗହଣରେ, ତେବେ ଯାହା ହଉ ଦୀର୍ଘ 25 ବର୍ଷ ପରେ ଆମେ ତାଙ୍କୁ ସ୍ମରଣ କରି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିଛୁ। ଏଇ ହେଉଛି ଆମ ପାଇଁ ଗର୍ବ ଆଉ ଗୌରବ। ଧନ୍ୟବାଦ।
ସାର୍ ଯାଉଛି ଘରକୁ। ମୁଁ କହିଲି, ସାର୍ ଆପଣ ପଳେଇଲେ ଆମକୁ ଭଲ ଲାଗିବନି, ମାସେ ରଜ ଛୁଟି ହେଇଗଲାଣି। କହିଲେ, ନା ନା, ମୁଁ ଚିଠି ଦେବି କହି ଗଲେ। ଆଉ ଦୁର୍ଭାଗ୍ୟବଶତଃ ସେ ଯାଉଁ ଯାଉଁ 7-8 ଦିନ ପରେ ତାଙ୍କ ଦେହାନ୍ତ ହେଇଗଲା। ତେଣୁ ଶୁଣି ଆମେ ମର୍ମାହତ ହେଲୁ। ଆଉ ତାଙ୍କର ଯେଉଁ ତ୍ୟାଗ ସେଇଟା ଅବିସ୍ମରଣୀୟ, ସେଇଟା କଦାପି ଭୁଲି ହେବ ନାହିଁ। ଆଉ ସବୁ ତାଙ୍କ ପାଖରେ ମୁଁ ଚିରଋଣୀ, ମୋ ପିଲାମାନେ ବି ଋଣୀ।